ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ଆସିଥିଲୁ ଭାଇ, ରନିଂ କରିକି ଏକ୍ସରସାଇଜ୍ କରିସାରିଲୁଣି। ଏ ଭାଇ ପୁରା ବହୁତ ଭଲ ଲାଗୁଛି, ସୂର୍ଯ୍ୟ ଉଦୟ ଦେଖିକି ବହୁତ ସୁନ୍ଦର ଲାଗୁଛି। ତ ସକାଳୁ ସକାଳୁ ଆଇଲେ ଭାଇ ଇଆଡ଼େ ପୁରା ମାଇଣ୍ଡ ଫ୍ରେଶ୍ ହୁଏ, ବହୁତ ଭଲ ଲାଗେ। ତ ଏବେ ଏକ୍ସରସାଇଜ୍ ସରିଲାଣି, ଏବେ ଆମେ ଯିବୁ ଘରକୁ। ତ ଆମେ 5:30ରେ ଭାଇ ଆସିଥିଲୁ ଏରି, ଏବେ ତ ଟାଇମ୍ ହେଇଗଲାଣି 6:30। ସକାଳୁ ସକାଳୁ ଏବେ ଭାଇ ଚାରିଆଡ଼େ ଦେଖନ୍ତୁ, କୁହୁଡ଼ି ବି ପଡ଼ିଯାଉଛି ଧୀରେ ଧୀରେ। ଆଉ କେତେ ଦିନ ପରେ ଭାଇ ଶୀତ ଦିନ ବି ହେଇଯିବ। ଇଆଡ଼େ ତ ଭାଇ ଆହୁରି ସୁନ୍ଦର ଲାଗିବ। ଭାଇ ଏପଟେ ଦେଖନ୍ତୁ, ପୁରା ପାଣି ପୁରା ଯେଉଁ ଭଳିଆ ଯାଉଛି ଧୀରେ ଧୀରେ, କାଶତଣ୍ଡି ଫୁଲ ସେ ଆହୁରି ଭାଇ ସୁନ୍ଦର କରିଦେଉଛି। ଇଆଡ଼େ ଭାଇ ପ୍ରାକୃତିକ ପରିବେଶ ପୁରା ଏକଦମ ପୁରା ବହୁତ ବଢ଼ିଆ ଅଛି। ତ ଭାଇ ଯେତେ ଥର ଆସିଲେ ବି ଇଆଡ଼େ ବୁଲିବାକୁ ଆହୁରି ଇଚ୍ଛା ହୁଏ, ଘରକୁ ଜମା ତ ଯିବାକୁ ଇଚ୍ଛା ନାହିଁ। ତ ଚାଲନ୍ତୁ ଯିବା। ଆଜି ରବିବାର ଥିଲା, ତ ସକାଳୁ ସକାଳୁ ଆମେ ପ୍ରୋଗ୍ରାମ୍ କରିଦେଇଥିଲୁ ଭୋଜି ହେବ। ତ ସେପଟେ ଆମର ବଣ୍ଟି କାଠ ଆଣୁଛି। ଜଙ୍ଗଲ ଆଡ଼େ ଏବେ ଆସିଥିଲୁ ହେରି, ତ ଜଙ୍ଗଲ ଏପଟେ କାଠ ଅଣାଅଣି ଚାଲିଛି। ସେପଟେ ଭାଇ ଚିକେନ୍, ଭାଇ ପିଲାମାନେ ଚିକେନ୍ ବି କାଟୁଛନ୍ତି। ତ ଆମେ ଭାଇ ପ୍ରଥମେ ଆସୁଛୁ, କାଠ ଟିକେ ନିଆଁ ନିଇ କରିବା ପରେ ସେପଟେ ତାଙ୍କ ସାଙ୍ଗେ ଚିକେନ୍ ଫିକେନ୍ କଟାକଟି ହେବ, ତାପରେ ଭୋଜିକି ଆଗେଇବା। ତ ଚାଲନ୍ତୁ ପ୍ରଥମେ ଭାଇ କାଠ ଗୁଡ଼ା ଦେଖିବା କ'ଣ କେମିତି ହେଉଛି। ବଣ୍ଟି ତ ଭାଇ ଖରାରେ ହାଣି ହାଣିକା ତାର ଝାଳ ବାହାରି ପଡ଼ିଲାଣି, ସେ ତଥାପି ଆହୁରି କାଠ ହାଣିବ।
ଆଣିବୁନି, ପଛରେ ଛୋଟ ଛୋଟ କରିବୁନି।
ବଣ୍ଟି ଜଙ୍ଗଲ ଦସୁ, ସେ କଟୁରୀ ଫଟୁରୀ ନେଇକି ଆସିଛି, କାଠ ଗୁଡ଼ା ହାଣା ହବ।
ସବୁ ହାଣିଦେବି ପଛରେ।
ଏପଟେ ଗୋଟେ ଶୁଖିଲା ଆମ୍ବ କାଠଟା ପଡ଼ିଛି, ଦେଖିବା ଏଇଟା ଖତରାଟା କି ଭଲଟା। ଭଲ ଅଛି।
ଭାଇ ପୁରା ଆମର ମନ ଆଜି ଖୁସି, ପିଲା କଥା ପାଇଯାଇଛୁ ନା, ଆଉ କହନା, ଗଗନରେ ଉଡୁଛି ଆକାଶରେ ମନ ମୋର ପୁରା।
ପୁରା ହେଭି ପାଣି, ପରିଷ୍କାର ପାଣି। ଗାଣ୍ଡୁ, ସାହିଲ, ବଣ୍ଟି, ନିଗମ ସମସ୍ତେ ଆସିଛୁ ପାଣି ପାଇଁ। ଟ୍ରକ୍ ଧୋଇଲା ଯେମିତି। ପଡ଼ିବୁ ଦେଖିକି ଚାଲେ। ପାଣି ଭାଇ କେତେ ବାଟରୁ କଷ୍ଟରେ ଆସୁଛି। ପାଣିର ମୂଲ୍ୟ ଯିଏ ଜାଣିଛି ସେ କେବେ ପାଣି ନଷ୍ଟ କରିବନି। ଭୋଜି ପାଇଁ ଆମେ ଭାଇ ଗୋଟେ 100-200 ମିଟର ପାଣି ନେଇକି ଯାଉଛୁ। କି ଭଳିଆ ରାସ୍ତା ଦେଖନ୍ତୁ। ବନ୍ଦ କର। ପୁରା ହାଲିଆ ଲାଗି ସେ ଥୋଇଦେ। ବିଶ୍ୱ କୁକୁଡ଼ାର ପୋଡ଼ି ଲାଗିଛି, ଆଜି ପୋଡ଼ା କୁକୁଡ଼ା ଖିଆ ହେଲା। ଆଉ ମାର୍କେଟରେ ଅଶୋକ ବାବୁ।
ଭିଡ଼ିଓଟା ବନ୍ଦ କରୁନୁ।
ବଣ୍ଟିଆ ବୋଉ,
ବଣ୍ଟିଆ ବୋଉ,
ମୋ ବଣ୍ଟିଆ ବୋଉ, ସେ ଶୁଣୁନି।
ବଣ୍ଟିଆ ବୋଉ, ବଣ୍ଟିଆ ବୋଉ ଭିଡ଼ିଓ ହଉଛି।
କଷ ଜୋରେ ବର୍ଷା ଆସିଲା।
ଚୁଲି ଜାଳ କଟାକୁ ଦେଖ।
ଚୁଲି ଜାଳ।
କାଟି।
ଛେଳିରେ ବାପା, ଏ ତ ସାଇଡରେ ଛେଳି ଠିଆ ହେଇଛି।
ଏ ସାଲା ଚାଚାକୁ କାଟି।
ସଲିମ ଚାଚା, ସଲିମ ଚାଚା ଦେଖିବୁ। ଏପଟେ ଲାଗି ଯାଉଛି।
ସଲିମ ଚାଚା ଟିକେ ହେଇଯିବ।
ହେଇଆଡ଼େ ଟିକେ ବନ୍ଦ କରୁନୁ।
ଚାଚା ଏପଟେ ସଲିମ ଚାଚା।
ପାଣି ଦେ, ପାଣି ଦେ।
ପାଣି ଦେ।
Start start. Salim ଚାଚା ଖାଲାସ କରି। ହେଲାନି।
ହଲାଲ କରୁଙ୍ଗା।
ଅମୃତାଞ୍ଜନ ମରା ହେଲା, ବର୍ତ୍ତମାନ ଆଖିରେ ମାରିବ। ଚାଲ।
ହବନି ଆଜି।
ଆ
ଚାମଚ ଟିକେ ଦେବୁ।
ମୁହଁ ଏ ଯୋଉ ମୁହଁ ଧୋ। ବୋପା, ଆରେ କଣ ହେଲା ଶାନ୍ତନୁ?
କିଏ ମାଇଲେ?
ବିଷାକ୍ତ, ତାକୁ ଆଉ ଦେଖା ଯାଉନି ରେ ପୁଅ। ଥାଳି ଫାଳି କୁଆଡ଼େ ପକେଇଲାଣି।
ଦେଖା ଯାଉନି।
ଶାନ୍ତନୁକୁ ଆଉ କିଛି ଦେଖା ଯାଉନି। ପୁଅ ଶାନ୍ତନୁ ଆଖି ରେ ପୁଅ, ଶାନ୍ତନୁ ଆଖି ମଗଜିଲା। ଏ ଗାଣ୍ଡୁ, ଏ ଗାଣ୍ଡୁ, ଆଖିରେ ଅମୃତଭଞ୍ଜନ ଲାଗିଲା ପରେ କି ଭଳିଆ।
ଏ ଦେଖ, ଶାନ୍ତନୁ ଆଉ କିଛି ହଉନି, ଶାନ୍ତନୁ ଗାଣ୍ଡୁର କିଛି ହଉନି। ଦେଖାଯାଉନି। ମାଡ଼ ଗୋଡ଼ି ହେଇଗଲା ରେ। ନାଲି ପଡ଼ିଗଲା।
ଯିବ କୁଆଡ଼େ ଧରିବା? ହାତ ସବୁଆଡ଼େ ବୋଲ, ହାତ ଯାକେ ବୋଲ, ହାତ ଯାକେ ବୋଲ।
ନାଲି ପଡ଼ିଗଲା ବିଶୁଆ।
ହାତ କାଢ, ହାତ କାଢ।
ଭୋପାଳ ଲାଗିଲେ ସବୁ।
ହାତ
ନିଗମା ଗଲା ଏକା। ମାରି ରେ ଭଲରେ।
ମରିଗଲା, ମରିଗଲା।
ବିଶ୍ୱ ପୁରା ନାଲି ପଡ଼ିଗଲା। ଦୀର୍ଘ ନିଶ୍ୱାସ ମାରିଲେ ବିଶୁ। ସମସ୍ତେ ହେବେ।
କେମିତି କ'ଣ ଲାଗୁଛି?
ମତେ ଦେନି।
ମତେ ଇଏ ଟିକେ।
ମତେ ବି ଦେନି, ଦେନି।
କହିବା କଥା କଣ ବେକ ପିସ୍।
ମୁଁ ବାଣ୍ଟୁଛି ମୋର, କରୁନୁ। ଆରେ ବାଣ୍ଟୁଛି ମୋର।
ହଁ, କରୁଛି ପରା। ତୋର ହିଆଡ଼େ ଯିବନି।
ଦେଖା ପୁରା ଅଳ୍ପ।
ଲୁଣ ଟିକେ ବାଣ୍ଟି ଦବୁ ସାଇଲି, ଲୁଣ।
ସିଏ ର ଯିବ ନାହିଁ, ମନା କରୁଛୁ।
ଫୁଙ୍କି ଦବୁ ତାର ଟିକେ ଶୀତଳ ହେଇଯିବ।
ଆଳୁ ମାଡ଼ ତିନିଆଡ଼େ।
ଯୋଉଠି ଆମେ ଯାଇଥିଲ ଭୋଜି କରିବାକୁ, ଏଠି କଣ କରିଥିଲେ, କଣ ଖାଇଥାନ୍ତ, କେମିତି କଣ କରିଥାନ୍ତ?
ଲଣ୍ଡା ଗାଣ୍ଡୁ ବିଶୁ ଅନିଲ।
ହରିଟା ଲାଗିଯାଇଛି।
କହୁଛୁ।
କୁଆଡ଼େ ଗଲା?
ହଁ ରେ, ଲାଗି ଯାଇ ଦେଖ।
ଆଳୁ କାର କରିକି ରେ। ନିକ ନିକ, ଏଇ ପିସ୍ଟା ନିଜକୁ କୁକୁର ଦେଇଦୁ।
ନଣ୍ଡା ରେଡି ତ?
ଆପଣ ଲୁଣଟା ଇଆଡ଼େ ପେଲିଲ।
ଭୋଜି ସାରିକି ତ ଭାଇ ଏବେ ଘରକୁ ଆସି ପହଞ୍ଚିଲି। ଆଉ ଟାଇମ୍ ହେଇଗଲାଣି ଭାଇ 5:30। ଆଜି ଭାଇ ବହୁତ ଲେଟ୍ରେ ଭୋଜି ଷ୍ଟାର୍ଟ ହେଲା। ଆମେ ଭାଇ ଯେଉଁ ଜାଗା ସିଲେକ୍ସନ୍ କରି ଯାଇଥିଲୁ, ସେ ଜାଗାରେ ଭୋଜି ହେଇପାରିଲାନି। ଆଉ ଭାଇ ଦୁଇ ତିନିଟା ଜାଗା ଯେଉଁଠିକି ଯାଇଥିଲୁ, ସବୁ ଆମ୍ବ ଗଛ ମୂଳେ ଭାଇ 5-6 ଜାଗାରେ ଭୋଜି ହେଉଛି। ଆମେ ଗଲା ସବୁ ଭାଇ ଭୋଜି ଆରମ୍ଭ ବି କରିସାରିଲେଣି। ତ ଆମେ ଯେଉଁ ଜାଗାରେ କରିବା ତ ସେ ଜାଗା ତ ହେଲାନି, ଆଉ ଗୋଟେ ଜାଗା ଗଲୁ, ସେଠି ଭୋଜି ଆରମ୍ଭ ହେଲା ସବୁ ଭାଇ 1 1:30 ହେଇଗଲା। ଘରୁ 12ଟା ଆସିକି ବାହାରି ଯାଇଥିଲୁ, କିନ୍ତୁ ଭାଇ ଷ୍ଟାର୍ଟ ହେଲା ସବୁ ହେଇଗଲା 1:30। ତାପରେ ଭୋଜି ସରିଲା ଧୀରେ ଧୀରେ, ମଝିରେ ଭାଇ ବର୍ଷା ବି ହେଇଗଲା। ଏମିତି ତ ଭାଇ ରହିଲା। ତ ଭୋଜି ସରିକି 5ଟା ଆସିକି ଘରକୁ ଆସିଲୁ। ଏବେ ଟିକେ ଧୁଆ ଧୁଇ ହେଇକି ମୁଣ୍ଡିଆ ମୁଣ୍ଡିଆ ମାରିକି ଭଗବାନଙ୍କୁ ପ୍ରାର୍ଥନା କଲି। ତ ଖାଇସାରିଲା ପରେ ଭାଇ ବହୁତ ମାନ୍ଦାଳିଆ ଲାଗୁଛି, କାହିଁକିନା ବହୁତ ଲେଟ୍ରେ ଖିଆ ହେଲା ନା। ତ ସେଥିପାଇଁ ଟିକେ ଆସିକି ଛାତ ଉପରେ ବ୍ଲଗ୍ଟା ଆଉ ବି ଆଗକୁ କଣ୍ଟିନ୍ୟୁ କଲି। ତ ଦେଖିବା ରାତିରେ ଭୋଜି କରି ବିଷୟ ପୁରା ହାଲିଆ, ଅନନ୍ତ ଶୟନ କଲାଣି ଦାଣ୍ଡରେ। ନଣ୍ଡା ଏପଟେ ଶୋଇକି ହାଲିଆ ହେଇକି ବସିଛି, ବିଷଧର ଏପଟେ ଶୋଇଲେଣି, ଆଖି ପୁରା ଲାଲ। ଆଉ
ଆପଣମାନେ ବି ଯାହା ଶୁଅନ୍ତୁ ଆପଣ ଆମେ।
ଆମେ ତ ଭାଇ ଦିନ ପୁରା ଭୋଜି କରି ପୁରା ସମସ୍ତେ ହାଲିଆ ହାଲିଆ ହେଇଯାଉଛୁ। ବିଶ୍ୱ ଏପଟେ ପୁରା ଅନନ୍ତ ଶୟନ କଲେଣି। ମୁଁ ତ ଏବେ ଯାଉଛି ଭାଇ ଶୋଇ, ବହୁତ ଜୋର ନିଦ ଲାଗିଲାଣି, ଆଖି ପୁରା ଲାଲ ହେଇଗଲାଣି। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।